Good evening students. ଆଚ୍ଛା ପିଲାମାନେ, ତୁମର ପୂର୍ବ କ୍ଲାସ୍ରେ ଯେଉଁ ମାନସାଙ୍ଗ ବହିର ପୁରୁଣା ପାଠର ଯେଉଁ ଆଲୋଚନା ଯେଉଁ ପଢ଼ା ହେଇଥିଲା, ତୁମର 19 ଖଣ୍ଡ କ୍ୱେଶ୍ଚନ୍ ଡିସ୍କସନ୍ କରାହେଇଥିଲା ଦୁଇଟା ଭିଡ଼ିଓରେ। ଆଜି ହେଉଛି ତା'ର 3 ନମ୍ବର ଭିଡ଼ିଓ ଆଜି ଅଛି। ତେଣୁକରି ଆଜି ଯେଉଁ କ୍ଲାସ୍ ନିଆହେବ ଏଇଟା 20 ନମ୍ବର ଠାରୁ ନିଆହେବ। ତେଣୁକରି ଯେଉଁମାନେ ପୂର୍ବରୁ ଯେଉଁ ଦୁଇଟି ଭିଡ଼ିଓ ଯାଇଛି କରାହେଇଛି, ଏ ଯେଉଁ 19 ଖଣ୍ଡ କ୍ୱେଶ୍ଚନ୍ ଡିସ୍କସନ୍ କରାହେଇଛି, ଯଦି କେହି ବି ସେ ଭିଡ଼ିଓଟାକୁ ମାନେ ଦୁଇଟି ଯାକ ଭିଡ଼ିଓକୁ ଦେଖିନାହ, ତାହେଲେ ଚ୍ୟାନେଲରେ ଅଛି, ଯାଇକି ଚ୍ୟାନେଲରେ ଦେଖିପାରିବ। ନହେଲେ ତୁମର ଯେଉଁ କ'ଣ ଗ୍ରୁପ୍ରେ ଅଛି, ଗ୍ରୁପ୍ ଲିଙ୍କରେ ବି ମଧ୍ୟ ଯାଇକି ଦେଖିପାରିବ। ଠିକ୍ ଅଛି। ତେଣୁକରି ଆଜି ଆମେ 20 ନମ୍ବର କ୍ୱେଶ୍ଚନ୍ ପାଖରୁ ଡିସ୍କସନ୍ କରିବା। 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କହିଲା ଦୁଇଟି କ୍ରମିକ ସଂଖ୍ୟା। କ୍ରମିକ ଶବ୍ଦର ମାନେ କ'ଣ? କ୍ରମିକ ଶବ୍ଦର ମାନେ ହେଲା ପାଖାପାଖି। ହେଲା, କ୍ରମିକ ମାନେ କ'ଣ? ପାଖାପାଖି। ଆଚ୍ଛା, ସଂଖ୍ୟା ମଧ୍ୟରେ ଅନ୍ତର, ଅନ୍ତର ମାନେ କ'ଣ? ମାନେ ଫେଡ଼ାଣ। ହେଲା। ଆଚ୍ଛା, ଦୁଇଟା କ୍ରମିକ ସଂଖ୍ୟା, ଦୁଇଟା କ୍ରମିକ ସଂଖ୍ୟା କିଏ କହିଲ? ମନେକର ମୁଁ ନେଲି ଗୋଟିଏ କ୍ରମିକ ମାନେ ପାଖାପାଖି, ମନେକର ମୁଁ ନେଲି ଗୋଟେ 4 ଆଉ ଗୋଟେ ନେଲି 5। ସେ କହିଲା ଏଇ ଯେଉଁ ଦୁଇଟି ସଂଖ୍ୟା ନେଲି, ପାଖାପାଖି ସଂଖ୍ୟା ନେଲି, ତେଣୁ କରିକି 4 5 ଗୋଟେ ଗୋଟେ ଅଙ୍କ ହେଲା। ତେଣୁ କରିକି ମୁଁ ତାକୁ ମୁଁ ସଂଖ୍ୟା ଯେହେତୁ କହିଛି, ମୁଁ ନହେଲେ ଆଉ ଥରେ ଗୋଟେ ସଂଖ୍ୟା ଲେଖିଦେଉଛି। ମନେକର ମୁଁ ନେଲି 85 86, 85 ଗୋଟେ ସଂଖ୍ୟା, 86 ଗୋଟେ ସଂଖ୍ୟା ହେଲା। ତେଣୁ କରିକି ଏ 85 ଆଉ 86 ଏ କ'ଣ ପାଖାପାଖି ସଂଖ୍ୟା ନା କ୍ରମିକ ସଂଖ୍ୟା ନା କ୍ରମିକ ସଂଖ୍ୟା? କହିଲା ଯେକୌଣସି ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନ୍ତର ମାନେ କ'ଣ ନା ଫେଡ଼ାଣ ଫଳ। ଫେଡ଼ାଣ ଫଳ ତାହେଲେ କେତେ ହେବ? ଯଦି ମୁଁ 86ରୁ 85 ଫେଡ଼ିବି ତାହେଲେ ଉତ୍ତର କେତେ ବାହାରିବ? ନିଶ୍ଚୟ 1 ବାହାରିବ। କାହିଁକି ନା ଦୁଇଟି କ୍ରମିକ ସଂଖ୍ୟା ବା ପାଖାପାଖି ସଂଖ୍ୟାର ମଧ୍ୟରେ ଅନ୍ତର କେତେ ନା 1। ବୁଝିହେଲା? ଯିଏ ବୁଝି ମାନେ ପଚାରିବେ, ଏମିତି ଭାବରେ ତୁମେ କ'ଣ ତାଙ୍କୁ ଉତ୍ତର ଦେଇପାରିବ। ଏବଂ ତୁମେ ତାର ଏଇ ଯେଉଁ ପ୍ରଶ୍ନ ଦେଇଛି ତାର ଉତ୍ତର କିପରି କରିବ? ମନେକର ତୁମ ମନ ଇଚ୍ଛା ଗୋଟେ କ'ଣ ଦୁଇଟି ସଂଖ୍ୟା ନେଇଗଲ, ପାଖାପାଖି ସଂଖ୍ୟା ବା କ୍ରମିକ ସଂଖ୍ୟା, ତାର କ'ଣ କରିବ? ଅନ୍ତର ବାହାର କରିକି ଦେଖିଦେବ। ମୁଁ 85 86 ଯେମିତି ନେଲି, ତୁମେ ଏଇ 85 86 ନେଲେ ଯେ ହେବ ସେୟା ନୁହେଁ, ତୁମେ ଯେକୌଣସି ସଂଖ୍ୟା ନେଇକି ବାହାର କଲେ ମଧ୍ୟ ତା ଉତ୍ତର କେତେ ବାହାରିବ? 1 ବାହାରିବ। କିନ୍ତୁ ତୁମେ କ'ଣ ନେଇଥିବା ସଂଖ୍ୟା କ'ଣ ପାଖାପାଖି ହୋଇଥିବା ଦରକାର, ଯେମିତି ମୁଁ 85 86 ନେଇଛି। ଠିକ୍ ଅଛି। ଏହିପରି ଭାବରେ ତା ଏଇଟା ଗଲା 20 ନମ୍ବର। ତାପରେ ଆସିଲା 21 ନମ୍ବର। 21 ନମ୍ବର କ'ଣ ଦେଲା ନା 5ର 7 ଗୁଣ ସହ, 5ର 7 ଗୁଣ ମାନେ 5 ଗୁଣନ କେତେ? 7। 5ର 7 ଗୁଣ ମାନେ 5 7 କେତେ? 35, 35 ନା? ତେଣୁକରି 5ର 7 ଗୁଣ ସହ 3ର କେତେ ଗୁଣ ଯୋଗ କଲେ, 3ର କେତେ ଗୁଣ ଯୋଗ କରିବା ପାଇଁ ସେ କହିନି, ତାହା କେତେ ହେବ ନା 10ର 5 ଗୁଣ ହେବ। 10ର 5 ଗୁଣ, 10ର 5 ଗୁଣ ଯେ କେତେ? ଯଦି 10ର 5 ଗୁଣ ସମାନ କେତେ? 10 ପଞ୍ଚା 50। ତାମାନେ 5ର 7 ଗୁଣ ସହ ମାନେ 35 ସହ 3ର ଆମେ କେତେ ଗୁଣ ଯୋଗ କଲେ ତାହା କ'ଣ ହେବ? 50 ହେବ। ତାମାନେ ଏଠି ବଳିଲା କେତେ? ତାହେଲେ କେମିତି ଜାଣିବା ଏଠି? ଆଚ୍ଛା, ଏଠି ଆମର ଦେଖ କ'ଣ ଦେଇଛି, 10ର 5 ଗୁଣ ଥିଲା ନାଇଁ? 10ର 5 ଗୁଣ ସମାନ କେତେ? 50 ବାହାରିଲା। ଠିକ୍ ଅଛି। ସେ କହିଲା ଯେ 3ର କେତେ ଗୁଣ ଯୋଗ କଲେ ତାହା 10ର 5 ଗୁଣ ହେବ 5ର 7 ଗୁଣରେ। ଆଚ୍ଛା, 5 ସତା କେତେ ହେଲା? 35। ଆଚ୍ଛା, 35ରୁ ଯଦି ଆମେ 50 ଧର ଫେଡ଼ିଲେ କେତେ ହେବ? 1 10 ଆସିଲା, 10 5 ଗଲା 5, ଏଠି 1 10 ପଳେଇ 4 3 ଗଲା 1। ତାମାନେ ଏଇ ଯେଉଁ 15ଟା ବାହାରିଲା, ଏଇ 15ଟା 3ର କେତେ ଗୁଣ ହେଲା ସେଇଟା ଜାଣିବା। ତେଣୁକରି ପ୍ରଥମେ ଆ ପର ଷ୍ଟେଜ୍ରେ କ'ଣ କଲ ନା 50 ଯେଉଁ ହେଇଥିଲା ସେ 50 ଫେଡ଼ାଣ ଏଇ 35 ହେଲା। 50 ଫେଡ଼ାଣ କେତେ? 35 ସମାନ କେତେ ହେବ ନା ନିହାତି ଭାବରେ ସେଇଟା ହେବ କେତେ? 15 ହେବ। ହେଲା, 15 ହେଇସାରିଲା ପରେ ତାପରେ କ'ଣ କରିବ ନା ଏଇ ଯେଉଁ 15ଟା ତୁମର ବାହାରିଲା, ଏଇ 15ଟା 3ର କେତେ ଗୁଣ, ଏଇଟା କେମିତି ଜାଣିବ ନା 15କୁ ଯଦି ତୁମେ 3 ଦ୍ୱାରା ହରିବ ତେବେ ଯାଇକି ଜାଣିପାରିବ। ହେଲା, ତେଣୁ କରିକି 15 ହରଣ 3 ସେମାନେ କେତେ? 5, 3 5 15। ତାମାନେ 3ର 5 ଗୁଣ କ'ଣ ହେଲେ ଯାଇକି ତା କ'ଣ ହେବ? 5ର 7 ଗୁଣ ସହ 3ର 5 ଗୁଣ ଯୋଗ ହେଲେ ଯାଇକି 10ର 5 ଗୁଣ ହେବ। ବୁଝିପାରିଲ? ଠିକ୍ ଅଛି। ଦେଖ, ଯେଉଁ ଭଳିଆ ହେଲା, ଯେଉଁଟା କରାହେଉଛି ସେଇ ଅନୁସାରେ କରିବ। ପ୍ରଥମେ କ'ଣ କଲ ନା 5ର 7 ଗୁଣ ସହ କହିଛି, ତେଣୁକରି 5ର 7 ଗୁଣ ପ୍ରଥମେ ବାହାର କରିଦେଲ, 5 7 35। ତାପରେ ଲାଷ୍ଟକୁ କହିଛି ସେଇଟା କେତେ ହେବ? କହିଛି 10ର 5 ଗୁଣ, ତେଣୁକରି 10 ଗୁଣନ 5 ସମାନ କେତେ ହେଲା? 50। ଦୁଇଟି ସଂଖ୍ୟା ମଧ୍ୟରେ ତୁମର ପ୍ରଭେଦ କେତେ ରହିଲା କେମିତି ଜାଣିବା ପାଇଁ ବା କେତେ ଗ୍ୟାପ୍ ରହିଲା ଜାଣିବା ପାଇଁ କ'ଣ କରିବ ନା 50ରୁ 35 ଫେଡ଼ିଦେବ। ଫେଡ଼ିଦେଲେ ଯେତିକି ହେବ ଲେଖିବ। 50ରୁ 35 ଫେଡ଼ିଲେ କେତେ ହେବ? 15। ଲେଖିଲ 15। ଆଚ୍ଛା, 15 ଲେଖି ସାରିଲା ପରେ ସେ କହିଛି 3ର ଏଇ 15ଟା 3ର କେତେ ଗୁଣ କେମିତି ଜାଣିବ? ହରିଲେ ଜଣାପଡ଼ିବ କେତେ ଗୁଣ। ତେଣୁକରି 15 ହରଣ 3 ସମାନ କେତେ? 5। ବୁଝିଗଲା? ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାପର କ୍ୱେଶ୍ଚନ୍ କ'ଣ କହିଛି ନା ମୋ ପାଖରେ 67ଟି ପେନସିଲ୍ ଥିଲା। କେତେ? 67ଟି ପେନସିଲ୍ ମୋ ପାଖରେ କ'ଣ ଥିଲା? ଥିଲା। ମୁଁ ତାକୁ ପ୍ୟାକେଟ୍ କରି ଗୋଟେ ପ୍ୟାକେଟ୍ରେ 8ଟି ଲେଖାଏଁ ପେନସିଲ୍ ରଖିଲି। ମୁଁ ତାକୁ କ'ଣ କଲି? ସେ 67 ପେନସିଲ୍ ଯେଉଁ ଥିଲା ମୋ ପାଖରେ, ମୁଁ ତାକୁ ପ୍ୟାକେଟ୍ ତିଆରି କଲି। ଆଉ ସେ ପ୍ୟାକେଟ୍ ଯେଉଁ ତିଆରି କଲି, ସେ ଗୋଟେ ପ୍ୟାକେଟ୍ରେ ମୁଁ କେତେଟି ରଖିଲି ନା 8ଟି ଲେଖାଏଁ ପେନସିଲ୍ ରଖିଲି। ତାହେଲେ ମୋର କେତୋଟି ପ୍ୟାକେଟ୍ ପ୍ରସ୍ତୁତ ହେବ ବା ହେଇସାରିଲା ପରେ ଆଉ କେତେଟା ପ୍ୟାକେଟ୍ ଆବଶ୍ୟକ ହେବ କେମିତି ଜାଣିବା? ଆମେ ଯଦି 67ରେ 8କୁ ହରିବା, ତେଣୁକରି ଧାରା ଅନୁସାରେ କ'ଣ ଲେଖିବ? ଲେଖିବ ମୋ ପାଖରେ ପେନସିଲ୍ ଥିଲା ସମାନେ 67ଟି, ମୁଁ ତାକୁ ପ୍ୟାକେଟ୍ କରି ଗୋଟେ କ'ଣ କଲି? ମୁଁ ତାକୁ ପ୍ୟାକେଟ୍ କରି ଗୋଟେ ପ୍ୟାକେଟ୍ରେ ପେନସିଲ୍ ରଖିଲି ସମାନ 8ଟି। ପ୍ୟାକେଟ୍ ହେବ ସମାନ 67 ହରଣ 8 ହେଲା। ହରିବ, ହରଣ କେମିତି ହେବ? ଲେଖିଲ 67 8, 8 ପଣିଆରେ 67 କେଉଁଠି ଅଛି? ଏଟା 4 ହେଲା। ହଁ, କେଉଁଠି ଅଛି? ଅଛି ନା? 8 ଅଷ୍ଟା କେତେ? 64। ଲେଖିଲ 8 ଅଷ୍ଟା 64। ଆଚ୍ଛା, ତାପରେ କ'ଣ କରିବ ନା 67ରୁ 64 ଫେଡ଼ିଦେବ, କେତେ ହେବ? 3 ହେଲା। ତେଣୁକରି ସେ କହିଛି ଯେ ମୁଁ କ'ଣ କଲି ନା 8ଟି ଲେଖାଏଁ ଗୋଟେ ପ୍ୟାକେଟ୍ରେ ରଖିଲି। ଯଦି ମୁଁ 8ଟି ଲେଖାଏଁ ଗୋଟେ ପ୍ୟାକେଟ୍ରେ ରଖିବି, 8 ଅଷ୍ଟା 64ଟି ପେନସିଲ୍ 8ଟି ପ୍ୟାକେଟ୍ରେ ଧରିଯିବ, କିନ୍ତୁ ବଳକା ପେନସିଲ୍ କେତେ ରହିଯିବ? 3ଟି ରହିଯିବ। ତେଣୁକରି ଏଇ 3ଟି ପାଇଁ ମୁଁ କାଲି ଗୋଟେ ସେଇଭଳିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ଯେଉଁ ବଳକା ରହିଲା ତା ପାଇଁ କ'ଣ ଆଉ ଗୋଟେ ଅଧିକ କ'ଣ କରିବାକୁ ପଡ଼ିବ? ପ୍ୟାକେଟ୍ ନେବାକୁ ପଡ଼ିବ। ତେଣୁକରି ଏ ଜାଗାରେ କ'ଣ କରିବା? ଯେଉଁ 67 ହରଣ 8 କରିଛନ୍ତି ସେଟା କେତେ ବାହାରିଲା ଆମର? 8 ପଡ଼ିକି 3 ପଡ଼ିଲା। ତେଣୁକରି ସେ 3 ପାଇଁ ଆଉ 1 ଗୋଟେ ଯୋଗ ହେବ। ତେଣୁ 8 ମିଶାଣ 1 ସମାନ କେତେ? 9। ତାମାନେ ଅତଏବ କ'ଣ କରିବ ନା ଅତଏବ ଲେଖିବ ମୋର 9ଟି ପ୍ୟାକେଟ୍ ଆବଶ୍ୟକ ହେବ। ହେଲା। ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କହିଲା ତୁମ ଭାଇ ଭଉଣୀ ଓ ତୁମର ବୟସ ମିଶି କେତେ ବର୍ଷ ନା 28 ବର୍ଷ। ତୁମ ଭାଇ ଭଉଣୀ ଆଉ ତୁମେ କେତେ ଜଣ ହେଲ? 3 ଜଣ। ତାହେଲେ 3 ଜଣଙ୍କର ବୟସ ମିଶିକି ହେଉଛି କେତେ ନା 28 ବର୍ଷ। 5 ବର୍ଷ ପରେ ତୁମମାନଙ୍କର ବୟସ ମିଶି କେତେ? ତାମାନେ 3 ଜଣଙ୍କର ବୟସ ମିଶିକି ଥିଲା କେତେ? 28 ବର୍ଷ। ତାମାନେ 5 ବର୍ଷ ପରେ କହିଛି, ମାନେ ତମ 3 ଜଣଙ୍କର 5 5 ବର୍ଷ ବଢ଼ିବ। ତେଣୁକରି ଏ ଜାଗାରେ କ'ଣ କରିବ? ଯେହେତୁ 3 ଜଣଙ୍କର 5 5 ବର୍ଷ ବଢ଼ିବ, ତେଣୁକରି 5 ଗୁଣନ 3 କରିଦେଲ, 5 3 କେତେ ହେଲା? 15 ହେଲା। ତାପରେ କେତେ ବର୍ଷ ଥିଲା 3 ଜଣ, ମାନେ 3 ଜଣଙ୍କର ବୟସ ମିଶିକି କେତେ ଥିଲା? 28 ବର୍ଷ। ଲେଖିବ 28 ମିଶାଣ 15 ହେଲା। ତାପରେ ମିଶାଇଦେବ, ଯେତିକି ହେଲା ଲେଖିବ। 3 13 3 ରଖିଲା 1, 2 1 3 1 4, 43 ହେଲା। କ'ଣ କଲ ତମେ? କାହିଁକି ଏଠି 5ରେ 3 ଗୁଣିଲ? କାହିଁକିନା ତମେ 3 ଜଣ ଭାଇ ଭଉଣୀ ଓ ତୁମର କହିଛି ଯେହେତୁ ତମେ 3 ଜଣ, ତେଣୁକରି 3 ଜଣଙ୍କ ପାଇଁ 3 ଲେଖିଲ। କେତେ କେତେ ବର୍ଷ 3 ଜଣଙ୍କର ବଢ଼ିବ? 5 5 ବର୍ଷ ବଢ଼ିବ। ସେଥିପାଇଁ କ'ଣ କଲ? 5 ଗୁଣନ 3 କଲ, ସମାନ କେତେ? 15 ବର୍ଷ ବଢ଼ିବ। କେତେ ବର୍ଷରେ 15 ବର୍ଷ ବଢ଼ିବ ନା 28 ବର୍ଷରେ 15 ବର୍ଷ ବଢ଼ିବ, କାହିଁକିନା ବର୍ତ୍ତମାନ ବୟସ ଅଛି କେତେ? 28 ବର୍ଷ। ତେଣୁ କରିକି 28 ମିଶାଣ 15 ସମାନ 43। ବୁଝିଗଲା?
ତାପର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ଦେଇଛି? କହିଲା, ଗୋଟିଏ ଘରେ ଚାରୋଟି କାନ୍ଥ ଲଗାଲଗି ହୋଇ ଏକଟି ଧାଡ଼ିରେ ଥିବା 10ଟି ଘରର କାନ୍ଥ ସଂଖ୍ୟା କେତେ? କହିଲା, ଗୋଟିଏ ଘରେ ଚାରୋଟି କାନ୍ଥ ଲଗାଲଗି ହୋଇ କ'ଣ ହେଇଛି ନା ଏକଟି ଧାଡ଼ିରେ 10ଟି ଘର କାନ୍ଥ ସଂଖ୍ୟା କେତେ? ଆଚ୍ଛା, ହଉ, ତାମାନେ ଗୋଟେ ଘର ହେଲା, ଗୋଟେ ଘରର କାନ୍ଥ ସଂଖ୍ୟା କେତେ ହେଲା? ଚାରୋଟି ହେଲା। କିନ୍ତୁ କେତେଟା ଘର ହେବ? 10ଟି ଘରର କାନ୍ଥ କହିଛି। ତାମାନେ 10ଟି ଘର ଯେହେତୁ ହେବ, ସେଠି ଆମର କେତେ ବ୍ୟବହାର ହେବ? ନା ଚାରିଟା ଚାରିଟା କାନ୍ଥ ଆବଶ୍ୟକ ହେବ ନା ତିନି ତିନିଟା ଆବଶ୍ୟକ ହେବ? କେତେଟା ଆବଶ୍ୟକ ହେବ? ମୁଣ୍ଡରେ ପୋଷା, କେତେଟା ଆବଶ୍ୟକ ହେବ? କେତେ କହିଛି ଏଠି ତମର କ'ଣ ନା ଚାରୋଟି କାନ୍ଥ ଗୋଟିଏ ଘର ପାଇଁ ହେଉଛି, ବୁଝିହେଉଛି ନା? ଗୋଟେ ଘର ପାଇଁ କେତେ ହେଉଛି ନା ଚାରିଟା ଘର, ଚାରିଟା କାନ୍ଥ ଆବଶ୍ୟକ ହେଉଛି। ସେ କହୁଛି ଗୋଟେ ଲମ୍ବା ଲାଇନରେ ବା ଗୋଟେ ଧାଡ଼ିରେ କ'ଣ ହେବ ନା ଘର ତିଆରି ହେବ। ସେମିତି 10ଟି ଘରର କାନ୍ଥ ସଂଖ୍ୟା କେତେ କହିଛି। କ'ଣ କରିବା ଦେଖ, ତମର ଏଇଠି ଯେଉଁ ଦେଇଛି ଗୋଟେ ଘର ଆମର, ଏଇଠି ମୁଁ ଚିତ୍ର ଆକାରରେ ବୁଝେଇ ଦେଉଛି, ବୁଝିପାରିବ। ଗୋଟେ ଘର ମୁଁ ଯେତେବେଳେ କଲି ଏଇଠି ମୋତେ କେତେଟା କାନ୍ଥ ଆବଶ୍ୟକ ହେଲା? ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା। କେତେଟା କାନ୍ଥ ଆବଶ୍ୟକ ହେଲା? ଚାରିଟା କାନ୍ଥ ଆବଶ୍ୟକ ହେଲା। କିନ୍ତୁ ମୁଁ ଏଇଠୁ ଯଦି ଲଗେଇ ଲଗେଇକା ଆହୁରି ଇଆଡ଼କୁ କରିବି ଘର, ତେଣୁକରି ମୋତେ ଆଉ ଚାରିଟା କାନ୍ଥ ଆବଶ୍ୟକ ହେବ କି? ହେବନି। କେତେଟା କାନ୍ଥ ଆବଶ୍ୟକ ହେବ? 1, 2, 3। ସେମିତି 1, 2, 3, 1, 2, 3, ଏମିତି ମୁଁ ଯେତେଟା ଘର କରିବି ସେ କ'ଣ ହେବ ନା ତିନୋଟି କାନ୍ଥ ହିଁ ଆବଶ୍ୟକ ହେବ। ସିଏ କହିବା କଥା, ଏଇଭଳିଆ ମୁଁ ଯେଉଁ 10ଟି ଘର କଲି ତା ପାଇଁ କେତୋଟି କାନ୍ଥ ଆବଶ୍ୟକ? ପ୍ରଥମେ ସିନା ଚାରିଟା ଆମର କାନ୍ଥ ଆବଶ୍ୟକ ହେଲା, କିନ୍ତୁ ତାପରେ ମୁଁ ଯେଉଁ କ'ଣ କଲି, ତାପର ଯେଉଁ କାନ୍ଥ ଯେଉଁ ତିଆରି ମାନେ ଘର ଯେଉଁ ତିଆରି କଲି ତା ପାଇଁ କେତେଟା କାନ୍ଥ ଆବଶ୍ୟକ ହେବ, ମାନେ ଟୋଟାଲ ଉପରେ କେତେଟା କାନ୍ଥ ଆବଶ୍ୟକ ହେବ, କେମିତି ଜାଣିବା? ନା ପ୍ରଥମେ ଆମେ କ'ଣ କରିବା ନା ଏଇ ଯେଉଁ 10ଟି କହିଛି ତା ପାଇଁ କ'ଣ କରିବା, ଚାରିଟାକୁ ଛାଡ଼ିଦେବ। ଗୋଟେ ଘର ପାଇଁ କେତେଟା ଆବଶ୍ୟକ ହେଲା ଲେଖିବ, ଗୋଟିଏ ଘର ପାଇଁ କାନ୍ଥ ଆବଶ୍ୟକ ସମାନ ଚାରୋଟି। ତାପରେ ଗୋଟେ ଘର ହେଇସାରିଲା ପରେ ଆଉ 10ଟାରୁ ଗୋଟେ ଘର କଟିଗଲା, ହେଲା। ତେଣୁକରି କି କ'ଣ କରିବ, 10 ଫେଡ଼ାଣ 1 ସମାନ କେତେ? 9। 9ଟା ଘର ପାଇଁ କେତେଟା କାନ୍ଥ ଆବଶ୍ୟକ ହେବ? ଯଦି ଗୋଟେ ଘର ପାଇଁ ଚାରିଟା ପଳେଇଛି, ହେଲା, ସେଥିପାଇଁ ମୁଁ 1 ଫେଡ଼ିଲି, ହେଲା। ତେଣୁକରି 9 ଗୁଣନ 3 ହେବ। କାହିଁକି 3 ହେବ? କାହିଁକିନା ଗୋଟେ ଘର ଯେଉଁ ଚାରିଟା କାନ୍ଥ ଆବଶ୍ୟକ ସାରିଲା ପରେ ବାକି ପାଇଁ ତିନି ତିନିଟା କାନ୍ଥ ଆବଶ୍ୟକ। ସେଥିପାଇଁ କ'ଣ କରିବା, 9ରେ କ'ଣ କରିବା, ଓ ଏଠି ମୁଁ ଫେଡ଼ିଦେଲି କି? ଆଚ୍ଛା, ଟିକେ 9 ଗୁଣନ କ'ଣ କରିବା, 3 କରିବା। 9 ତିରି କେତେ? 27। ଲେଖିଲେ ଏଠି 27। ଆଚ୍ଛା, ଏଇ ଯେଉଁ 27 ହେଲା, ମୁଁ ବାକି ଯେଉଁ 9ଟା ଘର କଲି ପାଖାପାଖି ତା ପାଇଁ 27ଟା କାନ୍ଥ ଆବଶ୍ୟକ ହେଲା। କିନ୍ତୁ ପ୍ରଥମେ ଯେଉଁ ମୁଁ ଚାରୋଟି କାନ୍ଥ ନେଇଥିଲି ଗୋଟେ ଘର ତିଆରି କରିବା ପାଇଁ ହେଲେ ତାକୁ ମିଶେଇନି। ତେଣୁ କରିକି 27 ମିଶାଣ 4, 27 4 କେତେ? 31। ଲେଖିଲି 31। ତାମାନେ କ'ଣ କରିବ ନା ଲେଖିବ ଲଗାଲଗି ହୋଇ ଏକଟି ଧାଡ଼ିରେ ଥିବା 10ଟି ଘରର କାନ୍ଥ ସଂଖ୍ୟା ସମାନ 31ଟି। ବୁଝିହେଲା? ଏହିପରି ଭାବରେ ଏଟାକୁ କରିବ। ତାପର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ତାପର କ୍ୱେଶ୍ଚନ୍ ଦେଲା 22ରେ 13 ମିଶାଇ କେତେ ଫେଡ଼ିଲେ 34 ହେବ? କେମିତି ଜାଣିବା? ତମେ ଗୋଟେ କଥା ମନେ ରଖ, ଯେତେବେଳେ ଏଇପଟେ ଗୋଟେ ଚିହ୍ନ ଥିବ, ମନେକର ଏଇଠି ଅଛି ମିଶାଣ ଚିହ୍ନ, ଯେତେବେଳେ ସେ ଏପଟକୁ ପଳେଇ ଆସିବ ତାର ଚିହ୍ନର ପରିବର୍ତ୍ତନ ଘଟିବ। ଚିହ୍ନର ପରିବର୍ତ୍ତନ ମାନେ ଏପଟେ ମିଶାଣ ଥିଲେ ଏପଟକୁ ଆସିଲେ ଫେଡ଼ାଣ ହେଇଯିବ, ଏପଟେ ଯଦି ଫେଡ଼ାଣ ଥିବ ଏପଟକୁ ଆସିଲେ ମିଶାଣ ହେଇଯିବ, ଏପଟେ ଯଦି ଗୁଣନ ଥିବ ଏପଟକୁ ଆସିଲେ ହରଣ ହେଇଯିବ, ଯଦି ଏପଟେ ହରଣ ଥିବ ଏପଟକୁ ଆସିଲେ କ'ଣ ହେଇଯିବ?
ଏପଟେ ଆସିଲେ ଗୁଣନ ହେଇଯିବ। ହେଲା, ମଝିରେ କିନ୍ତୁ ସମାନ ବ୍ୟବହାର ହେଉଥିବା ଦରକାର। ହେଲା, ଏଇଟା ଯଦି ବାମ ପାର୍ଶ୍ୱରେ ଯଦି ଯେଉଁ ଚିହ୍ନ ଥିବ ତାହା ଡାହାଣ ପାର୍ଶ୍ୱକୁ ଆସିଲେ ତାର କ'ଣ ଘଟିବ? ଚିହ୍ନର ପରିବର୍ତ୍ତନ ଘଟିବ। ଏଇଟା ମନେ ରଖିବ, ପ୍ରାୟ କ୍ୱେଶ୍ଚନ୍ ଏଇଭଳିଆ ଆସିବ। ତେଣୁ କରିକି କେମିତି କରିବ ଏଟାକୁ ନା, ପ୍ରଥମେ ଦେଖ ଏ ଜାଗାରେ 13 ପାଖରେ କି ଚିହ୍ନ ଅଛି? 13 ପାଖରେ କି ଚିହ୍ନ ଅଛି? ଏଠି ମିଶାଣ ଚିହ୍ନ ଅଛି। ତେଣୁକରି ମିଶାଣ 13ଟା ଏପଟକୁ ଆସିଲେ କ'ଣ ହେଇଯିବ ନା ଫେଡ଼ାଣ 13 ହେଇଯିବ। ମୁଁ ଲେଖିଦେଉଛି ଏଠି, ମୁଁ ଆଉ ଗୋଟେ ପେଜ୍ ନେଇକି ସେଇଟା ନହେଲେ କରୁଛି। କ'ଣ କହିଲା ନା 22 ମିଶାଣ ନା, ହଁ, 22 ମିଶାଣ 13, 22 ମିଶାଣ 13 ଫେଡ଼ାଣ ଡ୍ୟାସ୍ ସମାନ 34, ଫେଡ଼ାଣ ଡ୍ୟାସ୍ ସମାନ 34। ହେଲା, ତେଣୁ କରିକି ଏ ଜାଗାରେ କ'ଣ କରିବାକୁ ପଡ଼ିବ ଆମକୁ? ଦେଖ, ଏଠି 22 ଅଛି, ଲେଖିଦେଲ 22। ହେଲା, ମିଶାଣ 13ଟା ସେପଟକୁ ପଳେଇବ। ହେଲା, ତେଣୁକରି ମିଶାଣ 13ଟା ସେପଟକୁ ଗଲେ କ'ଣ ହେଇଯିବ? 34 ଫେଡ଼ାଣ କ'ଣ 13। 34ରୁ 13 ଗଲେ କେତେ ଫେଡ଼ିବ? ଫେଡ଼ିକି କେତେ ହେଲା ସେଟା ଲେଖିବ। ହେଲା, 4ରୁ 3 ଗଲା 1, 3ରୁ 1 ଗଲା କେତେ? 2, ତାହେଲେ ହେଲା 21। ଏପଟେ ମିଶାଣ 22 ଅଛି, କିଛି ଚିହ୍ନ ନଥିବ ମାନେ ସେଟା କି ଚିହ୍ନ ଅଛି? ସେ ଜାଗାରେ ମିଶାଣ ଚିହ୍ନ ଅଛି। କେବେ ହେଲେ ଫେଡ଼ାଣ ଚିହ୍ନ ମନରେ ରଖିବନି। କିଛି ଚିହ୍ନ ନାହିଁ ମାନେ ସେଟା କି ଚିହ୍ନ ଅଛି? ମିଶାଣ ଚିହ୍ନ ଅଛି। ମିଶାଣ ଚିହ୍ନ ଏପଟକୁ ଆସିଲେ କ'ଣ ହେଇଯିବ? ଫେଡ଼ାଣ ଚିହ୍ନ ହେଇଯିବ। ତେଣୁକରି ଏ ଜାଗାରେ କ'ଣ କରିବା ନା, ଏଠି ଯେଉଁ ଅଛି ଆମର 22ଟା ଯେଉଁ ରହିଛି, ହେଲା, ଏଟା ଟିକେ ରହିଲ, ହଁ ଠିକ୍ ଅଛି, କ୍ୱେଶ୍ଚନ୍ ଠିକ୍ ଅଛି। ଆଚ୍ଛା, ଏଠି ଯେଉଁ ଆମର ଅଛି କ୍ୱେଶ୍ଚନ୍ ଭୁଲ ଲେଖିଦେଲେ କି? ଟିକେ ରୁହନି, କୁଆଡ଼େ ହେଲା? କେଉଁଟା ଠିକ୍ କରିଥିଲେ? 25 ନା କ'ଣ ବା? ହଁ, 25 ନମ୍ବର ଭୁଲ, 26 ନମ୍ବର ଲେଖିଦେଲେ। ହଉ ଠିକ୍ ଅଛି, 25 ନମ୍ବର ଆମେ ଯାହା ଲେଖିଥିଲେ ଏତିକିଟା ଗଲା। ତା ମାନେ ଆମେ ତାପରେ କ'ଣ କରିବା? ଏଠି ଯେଉଁ ବକ୍ସ ଅଛି ସେ ବକ୍ସ ରହିଲା। ତାପରେ ଏଠି 21 ଅଛି, ହେଲା, ଏଠି ମିଶାଣ 22 ଅଛି। ମିଶାଣ 22ଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ଫେଡ଼ାଣ 22। ତେଣୁକରି 22 ଫେଡ଼ାଣ 21, ତୁମେ 21 ଫେଡ଼ାଣ 22 କଲେ ବି ଚଳିବ। ତେଣୁକରି 22 ଫେଡ଼ାଣ 21 ମାନେ କେତେ? 1। ତାହେଲେ ଉତ୍ତର କେତେ ବାହାରିଲା? 1। ବୁଝିପାରିଲ କେମିତି ହେଉଛି? ତେଣୁକରି ଏହିପରି ଭାବରେ ଏଟାକୁ କରିବ। କେତେ ନମ୍ବର ଏଟା ଦେଇଦିଅ? ଏଟା 25 ନମ୍ବର। କେତେ ନମ୍ବର? 25 ନମ୍ବର। ଦେଖିନ କେମିତି ହେଉଛି। ତାପର ଏଟା ଯଦି ମାନେ ଲେଖି ନ ପାରୁଛ ସ୍ପିଡ଼ି, ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇକି ଲେଖ। ଆଚ୍ଛା, ତାପର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାପର କ୍ୱେଶ୍ଚନ୍ କ'ଣ ଦେଇଛି? 26 ନମ୍ବର ଦେଖିବା। ଏଟା କ୍ଲିୟର କରିଦିଅ ଆଗେ। ଯେଉଁଗୁଡ଼ାକ କରାହେଉଛି ତୁମେ କ'ଣ କର, ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମ ସବୁ ହୋମ୍ ଟାସ୍କରେ ବାରମ୍ବାର ଏଗୁଡ଼ିକ ସବୁ କର, ହେଲା। ତେଣୁ କରିକି ଏଗୁଡ଼ା ସବୁ ବାରମ୍ବାର କଲେ ଜାଣିପାରିବ ଯେ କେମିତି ହେଉଛି, କ'ଣ ହେଉଛି। ଯଦି ତୁମେ ଏଇଆକୁ ମୁଁ ଏଠି କରେଇଦେବି, କିନ୍ତୁ ତୁମେ ଖାତାରେ ଦେଖିଦେଇକି ଲେଖିଦେଉଥିବ କି ନ ଲେଖୁଥିବ, ତାହେଲେ ନିଜେ ହିଁ ତକଲିଫରେ ପଡ଼ିବ। ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ହେଉଛି ସେଗୁଡ଼ାକ ସବୁ କ'ଣ କର, ବାରମ୍ବାର ଘରେ ବସିକି କର। ଗଲା 25 ନମ୍ବର ଗଲା। ତାପରେ ଆସିଲା 26 ନମ୍ବର। କେତେ ନମ୍ବର? ତାପରେ ଆସିଲା 26 ନମ୍ବର। 26 ନମ୍ବର କ'ଣ କରିବାକୁ କହିଛି ନା 14ରେ 9 ଗୁଣିକି କେତେ ଫେଡ଼ିବା, ତା 14ରେ ଫେରେ 5 ଗୁଣିଲେ ସେଥିରେ ଫେଡ଼ିଲେ କେତେ ହେବ? ତ ବୁଝିପାରିନଥିବ, ମୁଁ ଆଉଥରେ ଏଇଟା ପ୍ରଶ୍ନ ଲେଖିକି ସେପଟେ ଦେଖାଉଛି। 14 ଗୁଣନ 9 କେତେ ନମ୍ବର ଆଗେ? 26 ନମ୍ବର ନାଇଁ, 26, 14 ଗୁଣନ 9 ଫେଡ଼ାଣ 14 ଗୁଣନ 5, 14 ଗୁଣନ 9, 14 ଗୁଣନ 9 ଫେଡ଼ାଣ 14 ଗୁଣନ 5 ସମାନେ ଡ୍ୟାସ୍, ଏଇଟା କହିଛି ନା ପ୍ରଶ୍ନ। ତେଣୁକରି ଏଇ ଜାଗାରେ ଆମେ କ'ଣ କରିବା? ଏଇ ଉତ୍ତରଟାକୁ ଆମେ ସେଟା ସିନା ମୁଁ କହିଲି ସେ ଯେଉଁ କ'ଣ ଚିହ୍ନ ପରିବର୍ତ୍ତନ କରିକି କରିବ, କିନ୍ତୁ ଏ ଜାଗାରେ ତମେ କ'ଣ କଲେ ତାର ଉତ୍ତର ବାହାରିବ, କେମିତି କରିବ?
ଏଟାକୁ ଆମେ କ'ଣ କରିବା ନା, ପ୍ରଥମେ ଏଟା ଆମେ ତାର କ'ଣ କରିବା, ସମାନ ଏଠି ଆମର କେତେ ଅଛି? 14 ଅଛି। ଏଠି ଆମର କେତେ ଅଛି? 14 ଅଛି। ହେଲା, ତେଣୁକରି ଏ ଜାଗାରେ ଆମେ କ'ଣ କରିବା, କ'ଣ କଲେ ବାହାରିବ ଉତ୍ତରଟି ନା, ଆମେ ଏଇଟାକୁ ପ୍ରଥମେ କ'ଣ କରିବା, କମନ୍ ନେଇଯିବା। କମନ୍ କ'ଣ ନା, ଯେଉଁ ଜାଗାରେ ଦୁଇଟି ସଂଖ୍ୟା ମାନେ ଗୋଟେ ଅଙ୍କରେ ଦୁଇଟି ସଂଖ୍ୟା ପାଖାପାଖି ସମାନ ଥାଏ। ମନେକର ଏଠି ଦେଖ ଦିଆହେଇଛି 14 ଗୁଣନ 9, 14 ଗୁଣନ 5। ତାମାନେ ଏଠି ଦୁଇଟି ଗୋଟିଏ ଅଙ୍କ ବା ଗୋଟେ ସଂଖ୍ୟା କେଉଁ ଜାଗାରେ ଦୁଇଥର ବ୍ୟବହାର ହେଇଛି? 14ଟା ଗୋଟେ ସଂଖ୍ୟା ଯେଉଁଟାକି ଏଠି ବ୍ୟବହାର ହେଇଛି, ଏଠି ମଧ୍ୟ ବ୍ୟବହାର ହେଇଛି। ତେଣୁକରି ଦୁଇଥର ବ୍ୟବହାର କରିବା ଅପେକ୍ଷା ଆକୁ ଆମେ କ'ଣ ଥରେ ବ୍ୟବହାର ମଧ୍ୟ କରିକି ଉତ୍ତର ବାହାର କରିପାରିବା। ତେଣୁକରି ଥରେ ବ୍ୟବହାର କଲେ କ'ଣ କରିବା ନା, ପ୍ରଥମେ 14 ଲେଖିଦେଲେ, 14 ପରେ କ'ଣ କରିବା ନା, ଏଇ ଯେଉଁ 9 ଅଛି 9 ଲେଖିଲେ, ଫେଡ଼ାଣ ଚିହ୍ନ ଅଛି ଫେଡ଼ାଣ ଚିହ୍ନ, 5 ଅଛି 5 ଲେଖିଲେ। ତାପରେ କ'ଣ କରିବା ନା, 14କୁ 14 ରହିଲା, ହେଲା। ଏଠି ଗୁରଣ ଚିହ୍ନ, ଏଠି କିଛି ନଥିବ ମାନେ ଏଇ ଜାଗାରେ କିଛି ନାହିଁ ମାନେ ଗୁରଣ ଚିହ୍ନ, ମୁଁ ତଥାପି ଲେଖିଦେଉଛି ଏଠି। ହେଲା, 9ରୁ 5 ଗଲା କେତେ? 4। ହେଲା, 14 ଚଉ କେତେ? ଏଠି ମୁଁ ଇଏ କରିଥିଲି, ହଉ ଚଳିବ ଥାଉ। ଆଚ୍ଛା, 14 ଚଉ କେତେ? କେତେ? 56। ତାହେଲେ ଉତ୍ତର କେତେ ହେଲା? 56। ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖିବା। ଆଗେ ସ୍କ୍ରିନସଟ୍ ନେଇଯାଅ, ଯେଉଁଟା ନ ଲେଖିପାରୁଛ ସ୍ପିଡ଼ି ସ୍କ୍ରିନସଟ୍ ନେଇଯିବ, ତାକୁ ବସିକି ପରେ ଲେଖିଦେବ। କିନ୍ତୁ ବୁଝ ଆଗେ, ଯେଉଁଟା ବୁଝା ହେଉଛି ଆଗେ ଭଲ କିନା ବୁଝ, ତା ପରବର୍ତ୍ତୀ ପରେ ତୁମେ କ'ଣ କରିବ, ଏଟାକୁ ଲେଖିବ। ଆଉ ଏଇଭଳିଆ ଏଇ ଯେଉଁ ଅଙ୍କ ଗୁଡ଼ା ହେଉଛି ବାରମ୍ବାର ପ୍ରାକ୍ଟିସ୍ କରିବ। ହେଲା, ତାପରେ ହେଲା 27 ନମ୍ବର। 27 ନମ୍ବର କ'ଣ ଦେଇଛି ଦେଖିବା ବର୍ତ୍ତମାନ। 27 ନମ୍ବର ଯେଉଁଟା ଦେଇଛି ସେଇଟା ତୁମକୁ ଆସିବ, ମାନେ ବର୍ତ୍ତମାନ ମୁଁ 25 ନମ୍ବରରେ ଯେମିତି ବୁଝେଇଲି 27 ନମ୍ବର ସେଇଭଳି ଭାବରେ ହେବ। ହେଲା, ଟିକେ ଖାଲି କ'ଣ ପରିବର୍ତ୍ତନ ହେବ ନା, ଏ ଜାଗାରେ ସେ ମିଶାଣ ଦେଇଥିଲା 25 ନମ୍ବର, ଏ ଜାଗାରେ ସେ ଫେଡ଼ାଣ ଦେଇଛି। ହେଲା, ହଉ ମୁଁ ତଥାପି କରିଦେଉଛି। 11 ଫେଡ଼ାଣ 17, 11 ଫେଡ଼ାଣ 17 ମିଶାଣ ଡ୍ୟାସ୍ ସମାନ 19, ମିଶାଣ ଡ୍ୟାସ୍ ସମାନ କେତେ ନା 19। ହେଲା, କ'ଣ କରିବା ନା, ପ୍ରଥମେ 11 ଅଛି 11 ଥାଉ, ଫେଡ଼ାଣ 17ଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ ନା ମିଶାଣ 17 ହେଇଯିବ। ମିଶାଣ ବକ୍ସ କରିଦେଲେ, ଏପଟେ 19 ଥିଲା 19 ଲେଖିଦେଲେ, ଏଟା ଫେଡ଼ାଣ 17 ଏପଟେ ଆସିଲେ କ'ଣ ହେଇଯିବ ନା ମିଶାଣ 17 ହେଇଯିବ। ତେଣୁ କରିକି 11କୁ 11 ରହିଲା, ମିଶାଣକୁ ମିଶାଣ ରହିଲା, ବକ୍ସକୁ ବକ୍ସ ରହିଲା, 19କୁ 17ରେ ମିଶାଇଲେ କେତେ ହେବ? 9 7 9 10 11 12 13 14 15 16, 16 6 ରଖିଲା 1 1 1 2 1 3। ମୁଁ ଏଇଥିପାଇଁ ଗଣି ଗଣିକା ଡାକି ଡାକିକା କରୁଛି, କାହିଁକିନା ତମେ ବି ସେଇଭଳିଆ ଭାବରେ ଗଣିକି ଡାକିକି ଲେଖ। ମୁଁ ଚାହିଁଲେ ବି ସେମିତି ଡାଇରେକ୍ଟ ଲେଖିଦେଇ ପାରନ୍ତି, କିନ୍ତୁ ମୁଁ ଡାକିକି ଏଇଥିପାଇଁ ଲେଖୁଛି କାହିଁକିନା ମୁଁ ଯେମିତି ଡାକି ଲେଖୁଛି ତମେ ବି ସେମିତି ଡାକିକି ତାକୁ କ'ଣ କର, ପ୍ରାକ୍ଟିସ୍ କର, ନହେଲେ ଗଣିବାଟା ଭୁଲ ହେଇଯିବ, ସବୁକିଛି ବେତାଳିଆ ହେଇଯିବ। ତେଣୁକରି ଏ ଯେଉଁ ବକ୍ସରେ କଥା ରହିଲା, ଏଇ ଯେଉଁ ମାନେ ଏଠି କ'ଣ ଅଛି, କିଛି ନା ମାନେ ଚିହ୍ନ ମିଶାଣ ଅଛି, ତ ମିଶାଣ 11 ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ, ଫେଡ଼ାଣ 11 ହେଇଯିବ। ତେଣୁକରି 36କୁ 36 ରହିଲା, 11 ମିଶାଣ 11 ଏପଟକୁ ଆସିଲା ଫେଡ଼ାଣ 11 ହେଇଗଲା। ତେଣୁ 36 ଫେଡ଼ାଣ 11 ସମାନ କେତେ? 6ରୁ 1 ଗଲା 5, 3ରୁ 1 ଗଲା 4, ତାହେଲେ ଉତ୍ତର କେତେ ହେଲା? 45। ହେଲା, ଠିକ୍ ଅଛି। ତାପରେ ଏଇ କ୍ୱେଶ୍ଚନଟା ମଧ୍ୟ ଏହିପରି ଭାବରେ କରିବ, ଯେଉଁଟାକି ମୁଁ 25 ନମ୍ବରରେ ବୁଝେଇକି ଆସିଥିଲି। ଏଇଟା ଖାଲି ଜଷ୍ଟ ଚିହ୍ନ ପରିବର୍ତ୍ତନ ହେଇଛି, ସେଥିରେ ମିଶାଣ ଦେଇଥିଲା, ଏଥିରେ ଫେଡ଼ାଣ ଦେଇଛି। ହେଲା, ଠିକ୍ ଅଛି। କିନ୍ତୁ ଏହିପରି ଭାବରେ ଏଟାକୁ ମଧ୍ୟ କରିପାରିବ, ଚାହିଁଥିଲେ ତୁମେ ଏଟାକୁ ବି କରିପାରିଥାନ୍ତ, କିନ୍ତୁ ଯେହେତୁ ମୁଁ ଏଇଟା ବୁଝାଉଛି ଭଲ ଭାବରେ, ତେଣୁକରି ସବୁ କ୍ୱେଶ୍ଚନ୍ ଗୁଡ଼ା ପର ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି, ସେଇ ଅନୁସାରେ ଲେଖିନିଅ। ଯେଉଁଗୁଡ଼ାକ ସବୁ ବୁଝା ହେଉଛି ବାରମ୍ବାର ସେଗୁଡ଼ା ସବୁ କ'ଣ କର, ପ୍ରାକ୍ଟିସ୍ କର। ତାପରେ 27 ନମ୍ବର ଗଲା 28 ନମ୍ବର। 28 ନମ୍ବର କ'ଣ କହିଲା ନା 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 13ର ନିକଟବର୍ତ୍ତୀ କ୍ରମିକ ଯାହା ନିକଟବର୍ତ୍ତୀ ସେଇଆ ହେଲା, ମୁଁ ବୁଝେଇଥିଲି ଆଉ ଟିକେ ପୂର୍ବରୁ। ତେଣୁ କରିକି 13ର ନିକଟବର୍ତ୍ତୀ କେତେଟା ସଂଖ୍ୟା? ଦୁଇଟି ସଂଖ୍ୟା। ଦୁଇଟି ମାନେ ତା ପୂର୍ବରୁ ଗୋଟେ ପରରୁ ଗୋଟେ। ପୂର୍ବ କେତେ? 12। 13 ଫେଡ଼ାଣ 12 ଲେଖିବ, ଏମିତି ନୁହେଁ, ମୁଁ ଲେଖିଦେଉଛି ତଥାପି। ତା 13ର ନିକଟବର୍ତ୍ତୀ କେମିତି ବାହାର କରିବ? 13 ଫେଡ଼ାଣ 1 ଗୋଟେ ବାହାର କରିବ, ମାନେ ପୂର୍ବବର୍ତ୍ତୀ 13 ମିଶାଣ 1 ଗୋଟେ ବାହାର କରିବ, ସେମାନେ କେତେ? ପରବର୍ତ୍ତୀ। 13ରୁ 1 ଗଲା, ସେମାନେ ଗୋଟେ କେତେ ହେଲା? 12। 13ରେ 1 ମିଶିଲେ କେତେ ହେଲା?
14। ତାମାନେ ସେ ଦୁଇଟା ସଂଖ୍ୟାର ଫେର ଯୋଗଫଳ କହିଛି। ତେଣୁକରି କ'ଣ କରିବ ସେ ଜାଗାରେ? ତେଣୁ କରିକି 14 ମିଶାଣ 13 ସମାନ କେତେ ନା 27 ହେଲା। ତାମାନେ ଏଇଠି ବାହାରିଲା କ'ଣ ନା ଉତ୍ତରଟା, ଦୁଇଟା ସଂଖ୍ୟାକୁ ଯୋଗ କଲେ ଯେଉଁ ସଂଖ୍ୟାଟା ବାହାରିଲା କେତେ? 27। ଏଇଟା ହେଲା ତାର ଆନ୍ସର୍। ବୁଝିହେଲା? ଏହିପରି ଭାବରେ ଏଟାକୁ ମଧ୍ୟ କରିବ। ତାପରେ କହିଲା ନଅଟି ନିକଟ ସରି ନଅର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗ। ଏଟା ଯେମିତି ଦୁଇଟା ସଂଖ୍ୟାରେ ବାହାର କଲେ, ସେଇଭଳିଆ ଆମେ ସେଟାରେ କ'ଣ କରିବା? ଚାରୋଟି ସଂଖ୍ୟାରେ ବାହାର କରିବା। ଚାରୋଟି ସଂଖ୍ୟାରେ କେମିତି ବାହାର କରିବା ନା ତା ପୂର୍ବରୁ ଦୁଇଟା ବାହାର କରିବା, ପରରୁ ଦୁଇଟା ବାହାର କରିବା। ହେଲା, ତେଣୁକରି ନଅର ତ କହିଛି, ତେଣୁ 9 ଫେଡ଼ାଣ 1 ସମାନ କେତେ ହେଲା? 8। ତେଣୁ 8 ଫେଡ଼ାଣ 1 କରିବା ଫେର ହେଲା କେତେ ହେବ? 7। ଫେର 9 ମିଶାଣ 1 କରିବା ସମାନ କେତେ? 10। ହେଲା, 10 ମିଶାଣ 1 ସମାନ କେତେ? 11। ହେଲା, ଏଇ ଯେଉଁ ଚାରୋଟି ସଂଖ୍ୟା ପାଇଲେ, ସେ କ'ଣ କହିଛି? ଏହାର ଯୋଗଫଳ। ତେଣୁକରି ଲାଷ୍ଟକୁ କ'ଣ କରିବ? 8 ମିଶାଣ 7 ମିଶାଣ 10 ମିଶାଣ 11। ହେଲା, ଚାରିଟା ସଂଖ୍ୟାକୁ ମିଶାଇବ। ତେଣୁ 10 11 ଏଠି କେତେ ହେଇଯିବ? 21। 21 7 28, 28 8 କେତେ? 36। ହେଲା, ତାହେଲେ ଏଠି ଲେଖିଲ 36। ଏହିପରି ଭାବରେ ଏଟାକୁ ମଧ୍ୟ କରିବ। ତାପରେ ପ୍ରଥମଟା ଦେଲି ଦୁଇଟି କ୍ରମିକ ମାନେ ନିକଟବର୍ତ୍ତୀ ସଂଖ୍ୟାର ବାହାର କଲେ, ତାପରେ ଆମେ ଚାରୋଟିରେ ବାହାର କଲେ। ଏବେ ଆମେ ଛଅଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ସ୍ଥିର କରିବା। କେମିତି ଛଅଟି ଯେଉଁ ନିକଟବର୍ତ୍ତୀ ସଂଖ୍ୟା ବାହାରିବ ନା ପୂର୍ବରୁ ଆମେ ତିନିଟା ବାହାର କରିବା, ଫେର କ'ଣ କରିବା? ପରରୁ ତିନିଟା ବାହାର କରିବା। ମାନେ ପୂର୍ବ ଯେମିତି ଏଟା କଲି ସେଇ ଅନୁସାରେ କରୁଛି, ତମେ ଲକ୍ଷ୍ୟ କର। ହେଲା, 7ରେ କହିଛି, ତେଣୁ କରିକି 7 ଫେଡ଼ାଣ 1 ସମାନ କେତେ? 6। 6 ଫେଡ଼ାଣ 1 ସମାନ କେତେ? 5। 5 ଫେଡ଼ାଣ 1 ସମାନ କେତେ? 4। ତାମାନେ ପୂର୍ବରୁ ତିନୋଟି ଆମେ ନିକଟବର୍ତ୍ତୀ ସଂଖ୍ୟା ପାଇଗଲେ। ଏବେ ଆମେ ପରରୁ ବାହାର କରିବା ନିକଟବର୍ତ୍ତୀ ତିନୋଟି ସଂଖ୍ୟା। ହେଲା, ତେଣୁ 7 ମିଶାଣ 1 ସମାନ କେତେ? 8। 8 ମିଶାଣ 1 ସମାନ କେତେ? 9। 9 ମିଶାଣ 1 ସମାନ କେତେ? 10। ହେଲା, ଏଠୁ ଆମେ କେତେଟା ସଂଖ୍ୟା ପାଇଲେ? ଇଏ ତିନିଟା, ଇଏ ତିନିଟା, କେତେଟା ହେଲା? 6ଟା ହେଲା। ତେଣୁ କରିକି ଏଇ ଯେଉଁ 6ଟାକୁ ଆମେ କ'ଣ କରିବା? ମିଶାଇବା। ଲାଷ୍ଟକୁ କ'ଣ କରିବା? ମିଶାଇବା। ତେଣୁ 6 ମିଶାଣ 5 ମିଶାଣ 4 ମିଶାଣ 8 ମିଶାଣ 9 ମିଶାଣ 10। ହେଲା, ଏଇଟା ମିଶାଣ ଚିହ୍ନ ସମାନ ଆନ୍ସର୍ କେତେ ହେବ? ଟୋଟାଲ ସବୁକୁ ମିଶାଇବ। ହେଲା, ଯେଉଁଗୁଡ଼ାକ ସବୁ କରେଇଲି ମାନେ ଲେଖିଲି ଲାଷ୍ଟକୁ, ସେଗୁଡ଼ା ସବୁ କ'ଣ କରିବ ନା ସେଗୁଡ଼ା ସବୁ ମିଶାଇବ। ମିଶିଲା ପରେ କେତେ ହେବ ଆନ୍ସର୍? ନିଶ୍ଚିତ ଭାବରେ ସେଟା ହେବ କେତେ? 42। ହେଲା, ତେଣୁ କରିକି ଏତିକି ଏଇ ଯେଉଁ 10ଟି କ୍ୱେଶ୍ଚନ୍ ଡିସ୍କସନ୍ ହେଲା, ଏ 10ଟି କ୍ୱେଶ୍ଚନ୍କୁ ବାରମ୍ବାର ତୁମେ କ'ଣ କରିବ? ଅଭ୍ୟାସ କରିବ। ଏଇଟା ହେଲା ତୁମର କ'ଣ SW। ତେଣୁକରି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ହେଇସାରିଛି ବାରମ୍ବାର ସେଗୁଡ଼ା ସବୁ ଘରେ ବସି ପ୍ରାକ୍ଟିସ୍ କର। ଏବଂ ଏଇ ଯେଉଁ ପୂର୍ବରୁ ଯେଉଁ ଦୁଇଟା ଭିଡ଼ିଓ ହେଇସାରିଛି, ଛଡ଼ା ହେଇସାରିଛି, ଯଦି ନ ଦେଖିଛ ଗ୍ରୁପ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ଦେଖିପାରିବ, ନହେଲେ ଚ୍ୟାନେଲରେ ଅଛି, ସେଗୁଡ଼ା ଯାଇକି ଦେଖିପାରିବ। ଠିକ୍ ଅଛି, ଦେଖିବା ତା ପରବର୍ତ୍ତୀ କ୍ୱେଶ୍ଚନ୍ ଯେଉଁ ରହିଲା ଆମର 31 ନମ୍ବର ଠାରୁ ତା ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।